ଏବେ ଆପଣମାନଙ୍କୁ ଦେଖେଇବି ମୋ ସ୍ୱପ୍ନର ସୌଦାଗର। ସେ ଫିଲ୍ମ ନୁହଁ ଯେଉଁଟାକି ସବ୍ୟସାଚୀଙ୍କର ଅଛି, ସେଇଟା ନୁହଁ। ଏଇଟା ହେଉଛି ମୋର ସ୍ୱପ୍ନର ସୌଦାଗର। ଦେଖିପାରୁଥିବେ, ୟୁଟ୍ୟୁବ୍ BS entertainment logo ଲାଗିଛି। ମିନ୍ସ ହେଉଛି ଏଇଟା ମୁଁ ବହୁତ ଦିନ ପିଲାଟି ବେଳୁ ସ୍ୱପ୍ନ ଦେଖୁଥିଲି, କେବେ ଜିନ୍ଦଗିରେ ଥରେ ଅଧେ କାରରେ ଚଢ଼ିବି। ତ ସ୍ୱପ୍ନ ପୂରଣ ହେଲା, ୟୁଟ୍ୟୁବ୍ ମୋ ସ୍ୱପ୍ନ ପୂରଣ କଲା ଆଉ ଆଜି ମୁଁ କାର୍ କିଣିପାରିଛି। ନମସ୍କାର ସମସ୍ତଙ୍କୁ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ତ ପୁରା ବିନ୍ଦାସରେ ଅଛି। ଆଜି ଆପଣମାନଙ୍କୁ ମୋ ଷ୍ଟୁଡ଼ିଓ ଭିତରକୁ ନେଇ ଆସିଛି। ଏଇଟା ହେଉଛି ମୋ ଷ୍ଟୁଡ଼ିଓ, ମିନି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ମନିରୁ କରିଥିଲି। ଆଉ କେଉଁ କେଉଁ ଜିନିଷ ଏଇ ଷ୍ଟୁଡ଼ିଓରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଗୋଟେ କରି। ୟୁଟ୍ୟୁବ୍ କେତେ ଆମ ପାଇଁ ଭଲ, କେତେ ମନ୍ଦ, ସେ କଥା ବି ଟିକେ ଆଲୋଚନା କରିନେବା, କାହିଁକିନା ଏବେ ହେଉଛି ସୋସିଆଲ ମିଡ଼ିଆ ଯୁଗ, ବହୁତ ପିଲା ୟୁଟ୍ୟୁବକୁ ଆସୁଛନ୍ତି, ତ କିଛି କିଛି କଥା ଜାଣିବା ବି ଦରକାର। ଆଉ କେଉଁ କେଉଁ ଜିନିଷ ମୋର ଷ୍ଟୁଡ଼ିଓ ବାହାରେ କିଛି ଜିନିଷ ଅଛି, ସେଇ ଜିନିଷ ବି ଦେଖିନେବା। ୟୁଟ୍ୟୁବ୍ ମନିରୁ ମୁଁ କିଣିଛି। ଠିକ୍ ଅଛି, ତେବେ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ମିକ୍ସଚର ମେସିନ୍। ଏଇଠି ଗୋଟେ ସାଉଣ୍ଡ କାର୍ଡ଼ ଅଛି ଫୋକସ୍ ରାଇଟ୍ର। ଆଉ ଏଇଟା ହେଉଛି ମୋର ଲାପଟପ୍, ଆସେର କମ୍ପାନୀର i5 generation. ଆଉ ଏଇଠି ମୋ ଡେସ୍କଟପ୍ ଗୋଟେ ଅଛି। ପଛ ସାଇଡ଼୍ରେ ମନିଟର ଥୁଆ ହେଇଛି, ଦୁଇଟା ଛୋଟିଆ ମନିଟର। ଆଉ ଏଇଠି ଦେଖିପାରୁଥିବେ, ଏଇଟା ମାଇକ୍ରୋଫୋନ୍, ଭଏସ୍ ଡବ୍ କରାହୁଏ ତ ବେଳେବେଳେ, ତ ଏଇଠି ମୁଁ କରିନିଏ। ତ ଏଇଠି ୟୁଟ୍ୟୁବ୍ ତରଫରୁ ମୋତେ ମିଳିଥିଲା ଏଇଟା, 1 ଲାଖ ସବସ୍କ୍ରାଇବର ଯେତେବେଳେ ମୁଁ କମ୍ପ୍ଲିଟ୍ କରିଥିଲି BS ଏଣ୍ଟରଟେନମେଣ୍ଟରେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ବାହାଦୁର ସରେନ ଏଣ୍ଟରଟେନମେଣ୍ଟ, ସିଲଭର ପ୍ଲେ ବଟନ୍ ମିଳିଥିଲା। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଗୀତ ଗାଆନ୍ତି ଷ୍ଟୁଡ଼ିଓରେ, ଏଇଠି ସେ ଡାଏରୀ ରଖିକି ଦେଖି ଦେଖି ଗାଆନ୍ତି। ତ ୟା ନାମ ଭଲ ଭାବରେ ମୁଁ ଜାଣିନି, ଏତିକି ଜାଣିଛି ମୁଁ, ଏଇଟା ହେଉଛି ଖାତା ଷ୍ଟାଣ୍ଡ। ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମେରା। ଏଇଟା ହେଉଛି କାନନର 1500D। ତ ଏଇ କ୍ୟାମେରାକୁ ମୁଁ ଯେତେବେଳେ କିଣିଥିଲି ଲକଡାଉନ୍ ଟାଇମ୍ରେ, ସେତେବେଳେ ୟା ପ୍ରାଇସ୍ ଥିଲା 37,500। ତ ଏବେ କେତେ ହେଇଛି ମୁଁ ଜାଣିନି। ଦୁଇଟା ଲେନ୍ସ ମିଳିଥିଲା। ଆଉ ବ୍ୟାକ୍ ସାଇଡ଼୍ରେ ଏପଟେ ଦେଖିପାରୁଥିବେ, ଏଇଠି ରିଙ୍ଗ ଲାଇଟ୍ ଅଛି। ଆଉ ଏପଟେ ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗେଇଛି, କାହିଁକିନା ବେଳେବେଳେ ଗ୍ରୀନ୍ ସ୍କ୍ରିନ୍ରେ ମୁଁ କାମ କରେ। ବର୍ଷା ପାଗ କି ଅଲଗା ପାଗ, କେତେବେଳେ କେତେବେଳେ ମନ ହୁଏ ଗ୍ରୀନ୍ ସ୍କ୍ରିନ୍ରେ କାମ କରିକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରେ। ତ ଦେଖିପାରୁଥିବେ, ଆଉ କାନ୍ଥ ସାଇଡ଼୍ରେ ଏଇସବୁ ଷ୍ଟିକର ଲଗେଇଛି ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯିବା ପାଇଁ। ଏଇଠି ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ମୋର ଇନଭର୍ଟର। ଏଇଟା ମଧ୍ୟ ମୁଁ ୟୁଟ୍ୟୁବ୍ ମନିରୁ ହିଁ କିଣିଛି। ଏଇଟା 27,000 ଟଙ୍କା ନେଇଥିଲା। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଜେନସ୍ ଇନଭୋମାକ୍ସ। ଏଇଟା ହେଉଛି 220 AHର ବ୍ୟାଟେରୀ, 12 ଭୋଲ୍ଟ ବ୍ୟାଟେରୀ। ତ ଦେଖିଲେ ସାଙ୍ଗମାନେ, ଆପଣମାନେ ଗୋଟେ ମିନିଟ୍ରେ ମୋ ଷ୍ଟୁଡ଼ିଓକୁ ଦେଖିନେଲେ। ହେଲେ ମୋତେ କରିବା ପାଇଁ ଏଇଟା ଦେଢ଼ ବର୍ଷ ଲାଗିଥିଲା। ଦେଢ଼ ବର୍ଷ ମୁଁ ପଇସା ରଖିଥିଲି, ରଖି ରଖି ଜମା କରିକି 1.5 ଲକ୍ଷ କରିଥିଲି। ତାପରେ ଏ ଷ୍ଟୁଡ଼ିଓକୁ ବନେଇଥିଲି। ଛୋଟ ଛୋଟ ଜିନିଷ ବହୁତ ଗୁଡ଼ାଏ ଲାଗିଛି, ଯେଉଁଗୁଡ଼ାକି ମୁଁ ଦେଖେଇନି। ସେଗୁଡ଼ାରେ କାହାର ଦାମ 500 ଟଙ୍କା, କାହାର 1000 ଟଙ୍କା। ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା, ସେଇଗୁଡ଼ାକୁ ମୁଁ ଦେଖେଇଛି। ତ ମୋ ପାଇଁ ଏଇଟା ବହୁତ ବଡ଼ ଷ୍ଟୁଡ଼ିଓ, ଅନ୍ୟମାନଙ୍କ ପାଇଁ ଛୋଟ ଷ୍ଟୁଡ଼ିଓ ହେଇପାରେ। ଏଇ ଷ୍ଟୁଡ଼ିଓ ମୋତେ ଏବେ ହେଲ୍ପ କରୁଛି, କିଛି କିଛି ରୋଜଗାର ଦେଉଛି କି ଯେମିତିକି କ୍ୟାମେରାମ୍ୟାନ୍ ହିସାବରେ ମୋତେ କୁଆଡ଼େ ଡାକନ୍ତି, ମୁଁ କିଛି ଭିଡ଼ିଓ ବି ସୁଟ୍ କରେ, ବାହାଘର ଭିଡ଼ିଓ। ଆଉ ଏଡ଼ିଟର ହିସାବରେ ବି କିଛି କାମ ଦିଅନ୍ତି ମୋତେ, ଯେମିତିକି ଷ୍ଟୁଡ଼ିଓ ଭର୍ସନ୍ ଭିଡ଼ିଓ ଗୁଡ଼ା ମୁଁ ଏଡ଼ିଟ୍ କରିଦିଏ। ତ ଏମିତି ଛୋଟିଆ ଛୋଟିଆ କାମ ମୁଁ କରିଦିଏ, ସେଇଥିରୁ କିଛି ମୋତେ ମିଳିଯାଏ। ତ ମୋ ପାଇଁ ଏଇଟା ବହୁତ ବଡ଼, ଅନ୍ୟ ଲୋକମାନଙ୍କ ପାଇଁ ହୁଏତ ଛୋଟ ହେଇପାରେ। ଏବେ ଆପଣମାନେ ଦେଖିପାରୁଛନ୍ତି, ମୋର ଏଇଟା ହେଉଛି ସୁପର ବାଇକ୍। ମୋ ପାଇଁ ସୁପର ବାଇକ୍, ଅନ୍ୟମାନଙ୍କ ପାଇଁ ଧଦରା ବାଇକ୍ ହେଇପାରେ। ଏଇଠି ମୁଁ ଲୋଗୋ ଲଗେଇ ଦେଇଛି ୟୁଟ୍ୟୁବ୍ର, BS entertainment. ଦେଖିପାରୁଥିବେ, ଏଇଟା ହେଉଛି ଆପାଚି 160, ବ୍ଲୁ କଲର୍ର। ଦେଖିପାରୁଥିବେ, ଏଇଟା ମୋର ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ଆଗରୁ ଚାଲି ଚାଲି ଯାଉଥିଲି, ସାଇକେଲ ବି ନଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ଲକଡାଉନ୍ ବେଳେ ଟିକେ ପ୍ରୋବ୍ଲେମ୍ ହେଇଗଲା। ୟୁଟ୍ୟୁବ୍ ମୋତେ ପଇସା ଦେବାକୁ ସିଧା ସିଧା ମନା କରିଦେଲା। କହିଲା, କାମ ଦାମ କିଛି କରୁନ ଭଲସେ, ତେଣୁ ମୁଁ ପଇସା ଦେବି ନାହିଁ। ଆଉ କିସ୍ତି ଦେବା ପାଇଁ ମୋତେ ଟିକେ ଅଡ଼ୁଆ ହେଲା। ଲକଡାଉନ୍ ପିରିୟଡ଼ରେ ମୋର ଆଲଗୋରିଦିମ୍ ନା କ'ଣ ଚେଞ୍ଜ ହେଇଗଲା, ମୁଁ କିଛି ବୁଝିପାରିଲିନି। ଭ୍ୟୁଜ୍ ଗୁଡ଼ା କମିଗଲେ। ତାପରେ କିଛି ମାସ ପରେ ପୁଣି ଠିକ୍ ହେଇଗଲା, ପୁଣି ଠିକ୍ଠାକ୍ ଚାଲିଲା। ତ ଏବେ ଏ ବାଇକ୍ଟା କମ୍ପ୍ଲିଟଲି କିସ୍ତି ମୁକ୍ତ, ମାନେ ମୋର ହେଇଯାଇଛି। ତ କିସ୍ତି ସବୁ ସୁଝି ଯାଇଛି। ତ ଏଇଟା ବି ୟୁଟ୍ୟୁବ୍ ମନିରୁ ମୁଁ କିଣିଥିଲି। ଏବେ ଆପଣମାନଙ୍କୁ ଦେଖେଇବି ମୋ ସ୍ୱପ୍ନର ସୌଦାଗର। ସେ ଫିଲ୍ମ ନୁହଁ ଯେଉଁଟାକି ସବ୍ୟସାଚୀଙ୍କର ଅଛି, ସେଇଟା ନୁହଁ। ଏଇଟା ହେଉଛି ମୋର ସ୍ୱପ୍ନର ସୌଦାଗର। ଦେଖିପାରୁଥିବେ, ୟୁଟ୍ୟୁବ୍ BS entertainment logo ଲାଗିଛି। ମିନ୍ସ ହେଉଛି ଏଇଟା ମୁଁ ବହୁତ ଦିନ ପିଲାଟି ବେଳୁ ସ୍ୱପ୍ନ ଦେଖୁଥିଲି, କେବେ ଜିନ୍ଦଗିରେ ଥରେ ଅଧେ କାରରେ ଚଢ଼ିବି।
ତ ସ୍ୱପ୍ନ ପୂରଣ ହେଲା, ୟୁଟ୍ୟୁବ୍ ମୋ ସ୍ୱପ୍ନ ପୂରଣ କଲା ଆଉ ଆଜି ମୁଁ କାର୍ କିଣିପାରିଛି। ଏଇଟା ବେଶୀ ଦାମ ନୁହଁ, ସେ ଦାମିକା କାର୍ ନୁହଁ, ଏଇଟା ହେଉଛି ଆଲ୍ଟୋ। ଆଲ୍ଟୋ ଗାଡ଼ି ସମସ୍ତେ ଜାଣିଥିବେ, ମାରୁତି ସୁଜୁକିର, ଯେଉଁଟାକି 4.5-5 ହଜାର ଭିତରେ ମିଳେ। ସରି, 4,500 ନୁହଁ, 4.5 ଲକ୍ଷରୁ 5 ଲକ୍ଷ ଭିତରେ ମିଳେ। ତ ସେଇ ଗାଡ଼ି ମୁଁ ହଜାରକୁ ପଳେଇଗଲି। ତ ସେଇ ଗାଡ଼ି ତ ଏଇଟା ବି କିଛି ପଇସା ରଖି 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 ଜମା କରିଥିଲି, ତାପରେ ଡାଉନ୍ ପେମେଣ୍ଟ ଦେଇଦେଲି, ତାପରେ କିସ୍ତିରେ ନେଇ ଆସିଛି। ଏବେ ମୁଁ ଚଢ଼ୁଛି, ମୁଁ ବହୁତ ଖୁସି ଅଛି ଏବେ। କିସ୍ତି ଦେଇପାରିଲେ ମୋର ହେବ, ନହେଲେ ବ୍ୟାଙ୍କ ବାଲା ନେଇଯିବ, ମୋର କିଛି ଦୁଃଖ କରିବାର ନାହିଁ। ଜିନ୍ଦଗିରେ ଟିକେ ଚଢ଼ି ପାରିଛି, ସେଇଟା ବଡ଼ କଥା। ବାଇକ୍ଟା ତ ମୋର ହେଇକି ଅଛି, କାର୍ଟା ନେଇ ନେଲେ ବି ମୋର ଦୁଃଖ ନାହିଁ। ଏବେ ମୁଁ ତେଲ ବି ପକେଇ ପାରୁନି, ପଇସା ପତ୍ର ଟିକେ ସର୍ଟ ହେଇଯାଇଛି, ପୁଣି ଆଲଗୋରିଦିମ୍ ଅଦଳ ବଦଳ ହେଇଯାଇଛି, ତେଣୁ ମୋର ଭ୍ୟୁଜ୍ ବି କମିଯାଇଛି, ପଇସା ଟିକେ କମ୍ ଆସୁଛି। ପୁଣି ଠିକ୍ ହେଲେ ପୁଣି ଖୁସି ଲାଗିବ, ପୁଣି ଡାଉନ୍ ହେଲେ ପୁଣି ଖରାପ ଲାଗିବ। ମିନ୍ସ ୟୁଟ୍ୟୁବରେ କେବେ ବି କମ୍ପ୍ଲିଟ୍ ଭରସା କରି କିଛି କାମ କରିହେବନି, କାହିଁକିନା ଆମେ ଯଦି ସାଇଡ଼୍ରେ କିଛି ବିଜନେସ୍ କରିବା ୟୁଟ୍ୟୁବ୍ ମନିରୁ, ତେବେ ୟୁଟ୍ୟୁବ୍ ଯେତେବେଳେ ପଇସା କମେଇ ଦେବ କିମ୍ବା ଆଲଗୋରିଦିମ୍ ଚେଞ୍ଜ କରିଦେବ, ସେଇ ଟାଇମ୍ରେ ଆମ ସାଇଡ଼୍ ବିଜନେସ୍ରୁ କିଛି ପଇସା ଆସିବ। ସାଇଡ଼୍ ବିଜନେସ୍ କହିଲେ ଯେମିତିକି କ୍ୟାମେରା, ଏଡ଼ିଟିଂ, ଏଇସବୁରୁ ବି କିଛି ପଇସା ମିଳେ। ଆଉ ମୁଁ କୋରିଓଗ୍ରାଫ କରିବାକୁ ଯାଏ, ମୋତେ ଡାକନ୍ତି ସାନ୍ତାଳୀ ଆଲବମ୍ ଗୁଡ଼ାକରେ, ଡାଇରେକ୍ସନ୍ ବି ଦିଏ, ସେଥିରୁ କିଛି ପଇସା ମିଳେ। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଯାଏ, ମୋତେ ଆଙ୍କରାର ହିସାବରେ ଡାକନ୍ତି, ଆଙ୍କରିଂ କରେ ସାନ୍ତାଳୀ ଅର୍କେଷ୍ଟ୍ରା କିମ୍ବା ଯାତ୍ରା ପାର୍ଟି, ଯେମିତି ଅପେରା ପାର୍ଟି ରହିଲା, ତ ସେଥିରୁ ବି କିଛି ପଇସା ମିଳିଯାଏ। ତ ସବୁ ମ୍ୟାନେଜମେଣ୍ଟ ହେଇଯାଏ। ଆଉ ଯେବେ ମ୍ୟାନେଜମେଣ୍ଟ ହେବନି, ସେଦିନ ଉପରବାଲା ଯାହା କରିବ। ଯେମିତି କୁହନ୍ତିନି ନା, "अल्लाह जब देता है छप्पड़ फाड़ कर देता है और जब लेता है छप्पड़ फाड़ कर लेता है।" ତ କିଛି ଥିଲାନି, କିଛି ଜିନିଷ ଆସିଛି। ଆଉ ଯଦି ନେବାକୁ ଚାହିଁବ ତ ନେଇ ନେବ, ପୁଣି ପୁଣି ଆମେ ଯେମିତି ଥିଲୁ ସେମିତି ରହିବୁ। ଆଉ ଶେଷରେ ଗୋଟିଏ କଥା ସମସ୍ତଙ୍କୁ କହିବି, ଏଇଟା 200% ସତ କଥା। କେଉଁ ଭାଇମାନେ କହିଛନ୍ତି, ଭଉଣୀମାନେ କହିଛନ୍ତି, ମୁଁ ଜାଣିନି, କିନ୍ତୁ ଏ ବାହାଦୁର ଭାଇ ଆଜି ସମସ୍ତଙ୍କୁ କହିବ ଗୋଟିଏ ସତ କଥା, ନିରାଟ ସତ୍ୟ କଥା, ପୁରା ଘଟଣା। ଏ ଘଟଣା ମୋ ସହିତ ଘଟିଛି, ଏଇଟା ମୋ ଏକ୍ସପିରିଏନ୍ସ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। କଥାଟି ହେଉଛି, ୟୁଟ୍ୟୁବରୁ ଯଦି କେବେ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି କିମ୍ବା ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି ପଇସା, ତେବେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁବେ। Daily video, daily video means ସୋମବାର ଗୋଟେ, ମଙ୍ଗଳବାର ଗୋଟେ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ପୁଣି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 7 ଦିନରେ 7ଟା ଭିଡ଼ିଓ। ସେଇଟା ଯଦି କମ୍ପ୍ଲିଟ୍ କଲେ ସେଇ ଟାସ୍କଟାକୁ, ସେଇ ଚ୍ୟାଲେଞ୍ଜକୁ, ତବେ ନେକ୍ସଟ ଚେଷ୍ଟା କରିବେ ଗୋଟେ ଦିନରେ 2ଟା ଭିଡ଼ିଓ, ମାସଟାରେ 60ଟା ଭିଡ଼ିଓ। ଆପଣ ଏଇଟା ଚେଷ୍ଟା କରନ୍ତୁ। ସେ 3ଟା ଆଡ଼କୁ ମୁଁ ଯାଉନି, 2ଟା ପର୍ଯ୍ୟନ୍ତ ଯାଉଛି। ଗୋଟେ ଦିନରେ 2ଟା ଭିଡ଼ିଓ, ମାସର 30 ଦିନ, 30 ଦିନରେ 60ଟା ଭିଡ଼ିଓ। 60ଟା ଭିଡ଼ିଓ କରି ଅପଲୋଡ଼ କରନ୍ତୁ ବର୍ଷଟେ ଯାକ, ମାନେ ଗୋଟେ ବର୍ଷ ଅପଲୋଡ଼ କରନ୍ତୁ, ତାପରେ ରେଜଲ୍ଟ ଦେଖନ୍ତୁ, ଭ୍ୟୁଜ୍ ବଢ଼ୁଛନ୍ତି କି ନାହିଁ, ସବସ୍କ୍ରାଇବର ବଢ଼ୁଛନ୍ତି କି ନାହିଁ, ଆଉ ପଇସା ମିଳୁଛି କି ନାହିଁ। ଆଉ ମୁଁ ଯେତିକି କମେଇଛି ଆଉ ମୁଁ ଯେତିକି ମୁଁ ଯେଉଁ ଦେଖେଇଲି ଯେତିକି, ସବୁ ଏଇ ସିଷ୍ଟମରେ ହିଁ କରିଛି। ଅଲଗା ଚ୍ୟାନେଲ୍ ମୁଁ ଯେଉଁ ଏଇ ଯେଉଁ ବିଏସ୍ କମେଡି ଲାଇଭ୍ ଯେଉଁଟା ଦେଖାଉଛନ୍ତି, ଏଇଟା ଆପଣମାନେ, ମୁଁ ଫାଷ୍ଟ 3 ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମଝିରେ କରିନଥିଲି, ଆଜି ଗୋଟେ କରିଛି, ମାନେ ଦିନେ ଛାଡ଼ି ଦିନେ କରିଛି। କିନ୍ତୁ ବିଏସ୍ ଏଣ୍ଟରଟେନମେଣ୍ଟ ମୋର ଯେଉଁ ସାନ୍ତାଳୀ ଚ୍ୟାନେଲ୍ ଅଛି, ସେଇଟାକୁ ଯଦି ପଶିଯିବେ ମୁଣ୍ଡ ପାଗଳ ହେଇଯିବ। କାହିଁକି ନା ସେଇଟା ସକାଳେ ଗୋଟେ ଛାଡ଼େ ମୁଁ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ମାସଟାରେ ମୁଁ 60ଟା ଭିଡ଼ିଓ ଛାଡ଼େ। ତେଣୁ ମୁଁ ଟିକେ ପଇସା ଦେଖିବାକୁ ପାଉଛି, ବେଶୀ ନହେଲେ ବି $100 ତ ମିଳିବ, 7000 ତ ମିଳିବ। 7000 ଗରିବ ଲୋକ ପାଇଁ ବହୁତ ବେଶୀ। 7000 ଇନକମ୍ କରିବା ବହୁତ କଷ୍ଟ। ଚାରିଆଡ଼େ ତଡ଼ା ଖାଇ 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 ଲାଷ୍ଟରେ ୟୁଟ୍ୟୁବରେ ଖଟୁଛେ। ୟୁଟ୍ୟୁବରେ କିଛି ପଇସା ମିଳୁଛି, ଆମକୁ ଖୁସି ଲାଗୁଛି, କେହି କହିବାର ନାହିଁ। ଯିଏ ଗାଳି ଦେଉଛି କମେଣ୍ଟରେ ଗାଳି ଦଉ, ସେ କମେଣ୍ଟକୁ କେବେ ଲକ୍ଷ୍ୟ କରିବାର ନାହିଁ, ମୁଣ୍ଡରେ ପୁରେଇବାର ନାହିଁ, କିଛି ଅସୁବିଧା ହେବନି। ମନ ଦେଇ କାମ କରିବେ ଯଦି ଆପଣମାନେ ପଇସା ନିହାତି ପାଇବେ। କିନ୍ତୁ ଟ୍ରିକ୍ ହେଉଛି ଗୋଟେ ଦିନରେ 2ଟା ଭିଡ଼ିଓ ଚେଷ୍ଟା କରିବେ, ନ ପାରିଲେ ବି ଚେଷ୍ଟା କରିବେ। ଚେଷ୍ଟାରେ କ'ଣ ଅଛି? ଅମିତାଭ ବଚ୍ଚନଙ୍କ କଥା ମୋର ମନେ ପଡ଼ିଯାଏ, चींटी जब ठेल ठेल, ମତେ ତ ହିନ୍ଦୀ ଆସେନି ଭଲ କି, "कोशिश करने वालों की कभी हार नहीं होती", ଏଇ ଲାଇନଟା ମୋର ମନେ ଅଛି। ମାନେ ପିମ୍ପୁଡ଼ି ସିଏ गिर कर उठता है, उठ कर गिरता है, ବାରମ୍ବାର ପଡୁଛି ଉଠୁଛି ପଡୁଛି ଉଠୁଛି, ଲାଷ୍ଟରେ ସିଏ ହେଲେ ବି ହାର ମାନୁନି। ତେଣୁ "कोशिश करने वालों का कभी हार नहीं होती।" ଯିଏ ଯଦି ଚେଷ୍ଟା କରୁଥିବ, ଚେଷ୍ଟା କରୁଥିବା ଲୋକଙ୍କର କେବେ ହାର ହବ ନାହିଁ, ସିଏ ନିହାତି ଜିତିବ ହିଁ ଜିତିବ। ଏଇଟା ତ ସିଧା କଥା। ଆଉ ଯଦି ଏଇ କାମ କରିପାରିଲେ ନାହିଁ, ହଁ, ପଇସା।